ସନ୍ଥିଆ ପୋଲ ଯାହା ବର୍ତ୍ତମାନ ଅଛି, ତାର ଦେଖିବେ ତା ତଳ ଗୁଡ଼ା ଖାଇଗଲାଣି, ତାର ପିଲର ଗୁଡ଼ା ଠିକ୍ ଅବସ୍ଥାରେ ନାହିଁ। ଆଉ ପ୍ରଶସ୍ତିକରଣ କହିଲେ ମାତ୍ର ସେଇଟା 7 ଫୁଟରୁ 8 ଫୁଟ ଅଛି। ଗୋଟେ ବସ୍ ପାସ୍ କଲେ ଆଉ ଗୋଟେ ମୋଟରସାଇକେଲ ପାସ୍ କରିବା ସେଠି କଷ୍ଟ। ଗଦାଧର ବଳ, ଆଇନଜୀବୀ, ଭଦ୍ରକ। ଦେଖନ୍ତୁ ଆଜ୍ଞା, ପ୍ରଶାସନକୁ ଧନ୍ୟବାଦ ଦେବି। ସବୁ ରାଜନୈତିକ ଦଳ ସହଯୋଗରେ ବର୍ତ୍ତମାନ ହେଉଛି ରାସ୍ତା ପ୍ରଶସ୍ତିକରଣ ଚାଲିଛି। ଭଦ୍ରକର ପରିଚିତ ଦେବୀ ମା ଭଦ୍ରକାଳୀ ପୀଠକୁ ରାସ୍ତା ପ୍ରସାରଣ ହେଉଛି। ପ୍ରଶାସନକୁ ନିହାତି ଧନ୍ୟବାଦ ଦେବାର ଅଛି। ସବୁ ରାଜନୈତିକ ଦଳମାନଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଦୁଃଖର କଥା, ଦୂରଦୃଷ୍ଟି ଅଭାବରୁ ସନ୍ଥିଆ ପୋଲ ଯାହା ବର୍ତ୍ତମାନ ଅଛି, ତାର ଦେଖିବେ ତା ତଳ ଗୁଡ଼ା ଖାଇଗଲାଣି, ତାର ପିଲର ଗୁଡ଼ା ଠିକ୍ ଅବସ୍ଥାରେ ନାହିଁ। ଆଉ ପ୍ରଶସ୍ତିକରଣ କହିଲେ ମାତ୍ର ସେଇଟା 7 ଫୁଟରୁ 8 ଫୁଟ ଅଛି। ଗୋଟେ ବସ୍ ପାସ୍ କଲେ ଆଉ ଗୋଟେ ମୋଟରସାଇକେଲ ପାସ୍ କରିବା ସେଠି କଷ୍ଟ। ତେଣୁ ମାନ୍ୟବର ବିଧାୟକଙ୍କୁ ମୁଁ ଅନୁରୋଧ କରିବି ଯେ ସେ ପୋଲଟା ପ୍ରଶସ୍ତିକରଣ ଉପରେ ଗୁରୁତ୍ୱ ଦିଅନ୍ତୁ, କାରଣ ପୋଲଟି 1977 ମସିହାରେ ହେଇଛି, ଅଦ୍ୟାବଧି ତାକୁ ରିପେୟାରିଂ ହେଇନାହିଁ, ତାର ପ୍ରଶସ୍ତିକରଣ ହେଇନାହିଁ। ଯଦି ନ ହୁଏ, ପର୍ଯ୍ୟଟକ ହୁଅନ୍ତୁ, ଭକ୍ତମାନେ ହୁଅନ୍ତୁ, ଯେତେବେଳେ ମାଆଙ୍କ ଦର୍ଶନ ପାଇଁ ଯିବେ ସେଠି ବହୁତ ହଇରାଣ ହେବେ, ଦୁର୍ଘଟଣା ହେବାର ଅଛି ସମ୍ଭାବନା, ରାସ୍ତା ଜାମ୍ ବି ହେବ, ପୋଲ ଉପରେ ଗାଡ଼ି ପାସ୍ କରିପାରିବେନି, ଜୀବନହାନି ବି ହେବାର ସମ୍ଭାବନା ଅଛି। ମାନ୍ୟବର ବିଧାୟକଙ୍କୁ ଅନୁରୋଧ, ସେ ହିଁ ଚାହିଁଲେ ପୂର୍ତ୍ତ ବିଭାଗ ସହିତ କଥାବାର୍ତ୍ତା କରିକି ଏ ପୋଲକୁ ପ୍ରଶସ୍ତିକରଣ କରିପାରିବେ।